ଦ୍ୱିତୀୟ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ତମ ହସ ଖୁସି ବହିର କହିଲ ଦେଖି ଏହି ବିଷୟଟିକୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଏବଂ ବୁଝିଥିଲେ। ଆଜି ଏହି ଭିଡ଼ିଓରେ କହିଲ ଦେଖି ବିଷୟଟିର ଅଭ୍ୟାସ କାର୍ଯ୍ୟଗୁଡ଼ିକ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ତମେମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ କ୍ଲିକ୍ କର, ଯାହାଫଳରେ ତମେମାନେ ଘରେ ବସି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଚାଲ ପିଲାମାନେ, ଏହାର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଆଲୋଚନା କରିବା। ଅଭ୍ୟାସ 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଚିତ୍ର ଦେଖି ପକ୍ଷୀମାନଙ୍କ ନାମ କୁହ। କ'ଣ କରିବା ପିଲାମାନେ? ଏଠି କେତେ ଗୁଡ଼ିଏ ଚିତ୍ର ଦେଇଛି, ତମେମାନେ ଭଲ ଭାବରେ ଦେଖିପାରୁଥିବ। ଏହି ଚିତ୍ରକୁ ଦେଖି ତମେମାନେ କ'ଣ କରିବ ନା ପକ୍ଷୀମାନଙ୍କର ନାମ କହିବ, ହେଲା। ଆଚ୍ଛା କହିଲ ପିଲାମାନେ, ଏଟା କେଉଁ ପକ୍ଷୀର ଚିତ୍ର କୁହ? ତମେମାନେ ଦେଖିଥିବ ଏଟା ଗୋଟିଏ କ'ଣ ପେଚାର ଚିତ୍ର, ହେଲା। ପିଲାମାନେ କହିଲ, ଏଟା କେଉଁ ପକ୍ଷୀର ଚିତ୍ର? ଆକୁ ତମେ ଭଲ ଭାବରେ ଜାଣିଥିବ। କୁହ, ଇଏ ହେଉଛି ଆମର ଜାତୀୟ ପକ୍ଷୀ। ଜାତୀୟ ପକ୍ଷୀର ନାଁ କ'ଣ ନା ମୟୂର, ହେଲା। ପିଲାମାନେ କହିଲ, ଏଟା କେଉଁ ପକ୍ଷୀର ଛବି କୁହ? ଏଟାକୁ ତମେମାନେ ଭଲ ଭାବରେ କହିପାରିବ। ଏଟା କେଉଁ ପକ୍ଷୀର ଛବି ନା ଏଟା ହେଉଛି ଗୋଟିଏ କୁକୁଡ଼ାର ଛବି, ହେଲା। ଆଚ୍ଛା କହିଲ ପିଲାମାନେ, ଏଟା କେଉଁ ପକ୍ଷୀର ଛବି? ଏଟା ଗୋଟିଏ କ'ଣ ଗଞ୍ଜା କୁକୁଡ଼ା, ହେଲା। ଦେଖିପାରୁଛ ପିଲାମାନେ, ତାର ବଡ଼ ବଡ଼ ମକଟ ଅଛି, ହେଲା। ବଡ଼ ମକଟ ଥିଲେ ଆମେ କ'ଣ କହିଥାଉ ନା ଗଞ୍ଜା କୁକୁଡ଼ା, ହେଲା। କହିଲ ପିଲାମାନେ, ଏଟା କେଉଁ ପକ୍ଷୀ? ଏଟା ଗୋଟିଏ ଶୁଆ, ହେଲା। ତାର ପିଲାମାନେ ନାଲି ଥଣ୍ଟ ଦେଖିପାରୁଛ, ହେଲା। ଆଉ ତାର ପକ୍ଷୀ ସବୁ ତା ଦେହ ସବୁଜ ରଙ୍ଗ, ହେଲା। ଏଟା ଗୋଟିଏ ଶୁଆର ଛବି। ତାପରେ ପିଲାମାନେ କୁହ, ଏଟା କାହାର ଛବି? ତମେମାନେ ଆକୁ ଭଲ ଭାବରେ ଦେଖିଥିବ। ସକାଳ ହେଲେ କ'ଣ କରେ ଇଏ ନା କା କା ରାବେ। କିଏ ପିଲାମାନେ କୁହ, ଏଟା କେଉଁ ପକ୍ଷୀର ଚିତ୍ର? ଏଟା ଗୋଟିଏ କାଉର ଚିତ୍ର, ହେଲା। ଏଟା କେଉଁ ପକ୍ଷୀ ପିଲାମାନେ କୁହ? ଏଟା ହେଉଛି ଗୋଟିଏ ଚିଲ ପକ୍ଷୀ, ହେଲା। ତାପରେ ପିଲାମାନେ ଏଟା କେଉଁ ପକ୍ଷୀ କହିଲ? ଏଟା ଗୋଟିଏ ଶାଗୁଣାର ଚିତ୍ର, ହେଲା। ତାପରେ ପିଲାମାନେ ଘୁମୁରି ପାରାକୁ ଦେଖିଯିବ ତମମାନେ ଗାଁରେ, ହେଲା। ତମମାନେ ଭଲ ଭାବରେ କହିପାରିବ ଏଟା ଗୋଟିଏ ପାରାର ଚିତ୍ର, ହେଲା। ଆଚ୍ଛା କହିଲ ପିଲାମାନେ, ଏଇଟା କାହାର ଛବି କୁହ? ଏଟା ବତକର ଛବି। ବତକକୁ ତମମାନେ ସବୁ ଦେଖିଥିବ ଗାଁରେ, ହେଲା। ପିଲାମାନେ କହିଲ, ଏଟା କାହାର ଛବି? ଏଟା ଗୋଟିଏ ହଂସର ଛବି। ତମମାନେ ହଂସକୁ ସବୁ ଦେଖିଥିବ, ହେଲା। ହଂସ ଏଠି କ'ଣ କରୁଛି ନା ପାଣିରେ ପହଁରୁଛି, ହେଲା। ଏଇଭଳି ଭାବରେ ପିଲାମାନେ ତମମାନେ ଚିତ୍ର ଦେଖି ପକ୍ଷୀମାନଙ୍କର ନାମ କହିବ, ହେଲା। ତମମାନେ ଏବେ କହିପାରିବ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖିବା। ଚିତ୍ର ଦେଖି କାହାର ମୁହଁ ଲେଖ। ଆମେ କ'ଣ କରିବା ନା ଏହି ଯୋଉ ଚିତ୍ର ଦେଇଛି, ହେଲା, ଏଇ ଯୋଉ ପକ୍ଷୀମାନଙ୍କର ମୁହଁ ଏଠି ଦେଇଛି, ଆମେ କ'ଣ କରିବା ନା ଚିତ୍ର ଦେଖି କେଉଁ ପକ୍ଷୀର ମୁହଁ ଆମେ ଏଠି ଲେଖିବା, ହେଲା। ପିଲାମାନେ କହିଲ, ଏଟା କେଉଁ ପକ୍ଷୀର ମୁହଁ କୁହ? ତମମାନେ ଭଲ ଭାବରେ ଜାଣିଥିବ, ଏଟା ହେଉଛି କାଉର ମୁହଁ, ହେଲା। ତମମାନେ ଏଠି କ'ଣ ଲେଖିବ ନା କାଉ, ହେଲା। ତାପରେ ପିଲାମାନେ ଏଟା କେଉଁ ପକ୍ଷୀର ମୁହଁ କୁହ? ଏଟା ଗୋଟିଏ କୁକୁଡ଼ାର ମୁହଁ, ହେଲା। ତମେ ଏଠି କ'ଣ ଲେଖିବ ନା କୁକୁଡ଼ା। ତାପରେ ପିଲାମାନେ ଏଟା କେଉଁ ପକ୍ଷୀର ମୁହଁ କୁହ? ଏଇଟା ଗୋଟିଏ ବତକର ମୁହଁ, ହେଲା। ବତକକୁ ତମମାନେ ସବୁ ଗାଁରେ ଦେଖିଥିବ, ପାଣିରେ ପହଁରୁଥିବାର ମଧ୍ୟ ଦେଖିଥିବ, ହେଲା। ଏଠି କ'ଣ ଲେଖିବ? ବତକ, ହେଲା। ଏଟା ପିଲାମାନେ କାହାର ଛବି କୁହ? ତମମାନେ ଭଲ ଭାବରେ ଜାଣିଥିବ, ଏଟା ଗୋଟିଏ ବାଘର ଛବି, ହେଲା। ଏଠି କ'ଣ ଲେଖିବ ନା ବାଘ। ଆଚ୍ଛା କହିଲ ପିଲାମାନେ, ଏଟା କେଉଁ ଛବି, କେଉଁ ପଶୁର ଛବି ଏଟା କୁହ? କୁହ, ତମମାନେ ଭଲ ଭାବରେ ଜାଣିଥିବ। କୁହ, ଏଟା ଗୋଟିଏ ଛେଳି, ହେଲା, ଛେଳିର ଛବି। ଏଠି ତମମାନେ ଛେଳି ଲେଖିବ। ଆଚ୍ଛା କହିଲ ପିଲାମାନେ, ଏଇଟା କାହାର ଛବି? ତମମାନେ ସବୁ ଭଲ ଭାବରେ କହିପାରିବ। ତମମାନେ ସବୁ ଦେଖିଥିବ ମଧ୍ୟ ଗାଈକି, ତମେ ସବୁ ଦେଖିଛ ନା ନାହିଁ? ଏଟା ଗୋଟିଏ ଗାଈର ଛବି, ହେଲା।
ତମମାନେ ଏମିତି ଲେଖିବ, ହେଲା। ଆଚ୍ଛା କହିଲ ପିଲାମାନେ, ଏଇଟା କାହାର ଛବି? ଏଇଟା ଗୋଟିଏ କୁକୁରର ଛବି, ହେଲା। ତମମାନେ ଏଠି କ'ଣ ଲେଖିବ ନା କୁକୁର। ଏଇଭଳି ଭାବରେ ପିଲାମାନେ ପେନସିଲ ସାହାଯ୍ୟରେ ତମମାନେ ନିଜ ନିଜ ବହିରେ ଲେଖିବ, ହେଲା। ଏଠି 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ନା ଗାର ଟାଣି ଚିତ୍ର ସହ ଯୋଡ଼। ଆମେ ଏଠି କ'ଣ କରିବା ନା ଏଇ ଚିତ୍ରକୁ କ'ଣ କରିବା ନା ଗାର ଟାଣି ଯୋଡ଼ିବା, ହେଲା। ପିଲାମାନେ, ଏଠି କାହାକୁ ଦେଖୁଛ ତମମାନେ କହିଲ? ଏଇଟା ଗୋଟିଏ ହଂସର ଚିତ୍ର, ହେଲା। ଏଠି ହଂସ ଏଇଠି ଲେଖା ହେଇଛି, ସେଥିପାଇଁ ଆମେ କ'ଣ କଲେ ନା ହଂସର ଛବିକୁ ଲେଖା ହେଇଥିବା ହଂସ କତିରେ ଆମେ ଗାର ଟାଣି ଯୋଡ଼ିଲେ, ହେଲା। ପିଲାମାନେ, ଏଇଟା କାହାର ଛବି କହିଲ ତମମାନେ? ଏଇଟା ଗୋଟିଏ କାହାର ଛବି ନା ଭାଲୁର ଛବି, ହେଲା। ଏଠି କେଉଁଠି ଭାଲୁ ଲେଖା ହେଇଛି ନା ଏଇଠି ଲେଖା ହେଇଛି। ଆମେ କ'ଣ କରିବା ନା ଭାଲୁକୁ କ'ଣ କରିବା, ଭାଲୁର ଛବିକୁ ଏଠି ଯେଉଁଠି ଭାଲୁ ଲେଖା ହେଇଛି ଆମେ ତାକୁ ଗାର ଟାଣି ଯୋଡ଼ିବା, ହେଲା। ତାପରେ ପିଲାମାନେ କହିଲ, ଏଇଟା କାହାର ଛବି? ଆମର ଜାତୀୟ ପକ୍ଷୀ ମୟୂର। ଏଠି ମୟୂର କେଉଁଠି ଲେଖା ହେଇଛି ନା ଏଠି ଲେଖା ହେଇଛି। ଆମେ ମୟୂରକୁ ଏଠି ଗାର ଟାଣି ଯୋଡ଼ିବା, ହେଲା। ତମମାନେ ପିଲାମାନେ ନିଜ ନିଜ ବହିରେ ଏଇଭଳି ଭାବରେ ପେନସିଲ ସାହାଯ୍ୟରେ ଗାର ଟାଣି ଯୋଡ଼ିବ। ଏଇଟା କାହାର ଛବି ପିଲାମାନେ କହିଲ ନା ଏଇଟା ଗୋଟିଏ କାଉର ଛବି। ଏଠି କେଉଁଠି କାଉ ଲେଖା ହେଇଛି ନା ଏଇଠି, ହେଲା। କାଉର ଛବିକି ଏଠି ଆଣି ଗାର ଟାଣି ଯୋଡ଼ିବ। ତାପରେ ପିଲାମାନେ, ଏଇଟା କାହାର ଛବି କହିଲ? ଏଇଟା ଗୋଟିଏ ବାଘର ଛବି। ଏଠି ବାଘ କେଉଁଠି ଲେଖା ହେଇଛି? ଏଇଠି ଲେଖା ହେଇଛି, ହେଲା। ବାଘର ଛବିକି ତମମାନେ ଏଇଠି ଆଣି ଗାର ଟାଣି ଯୋଡ଼ିବ। ଏଇଟା କାହାର ଛବି କହିଲ ପିଲାମାନେ? ଏଇଟା ଗୋଟିଏ ପାରାର ଛବି। ତମେ ପାରା କୋଉଠି ଲେଖା ହେଇଛି ଦେଖ, ଏଇଠି ଲେଖା ହେଇଛି ପାରା। ତମେ ପାରାର ଛବିକୁ ଏଇଠି ଆଣି ଗାର ଟାଣି ଯୋଡ଼ିବ, ହେଲା। ଏଟା ପିଲାମାନେ କାହାର ଛବି କହିଲ? ଏଟା ଗୋଟିଏ ପେଚାର ଛବି। ଏଠି ପେଚା କୋଉଠି ଲେଖା ହେଇଛି ନା ଏଇଠି, ହେଲା। ପାରାର ଛବିକୁ ତମମାନେ ଏଇଠି ଆଣି ଯୋଡ଼ିବ, ହେଲା। ଏଇଭଳି ଭାବରେ ପିଲାମାନେ ତମମାନେ ନିଜ ନିଜ ବହିରେ ପେନସିଲ ସାହାଯ୍ୟରେ ଗାର ଟାଣି ଯୋଡ଼ିବ, ହେଲା। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖିବା ଏଠି, କୁହ ଓ ଲେଖ। କ'ଣ କରିବା ଆମେ ଏଠି ନା କହିବା ଏବଂ ଲେଖିବା, ହେଲା। 4 ନମ୍ବର କ ପ୍ରଶ୍ନ କ'ଣ ଦେଇଛି? କେଉଁ କେଉଁ ପକ୍ଷୀର ରଙ୍ଗ କଳା? ଆଚ୍ଛା କହିଲ ପିଲାମାନେ, କେଉଁ କେଉଁ ପକ୍ଷୀର ରଙ୍ଗ କଳା? ତମମାନେ କାଉ ସମସ୍ତେ ଦେଖିଥିବ, କାଉର ରଙ୍ଗ କଳା ନା ନାହିଁ? ଏଠି ଲେଖିବ ତମମାନେ କାଉ। ଆଉ କେଉଁ ପକ୍ଷୀର ରଙ୍ଗ କଳା ନା କୋଇଲି, ହେଲା। ଏଠି ଲେଖିବ କ'ଣ ନା କୋଇଲି। ଏଭଳି ଭାବରେ ପିଲାମାନେ ତମମାନେ ଲେଖିବ। ଆଉ କେଉଁ ପକ୍ଷୀର ରଙ୍ଗ କଳା ତମମାନେ ଏଠି ଭାବି ଲେଖିବ, ହେଲା। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? କେଉଁ କେଉଁ ପକ୍ଷୀର ରଙ୍ଗ ଧଳା? କେଉଁ କେଉଁ ପକ୍ଷୀର ରଙ୍ଗ ଧଳା ପିଲାମାନେ କହିଲ? ବଗର ରଙ୍ଗ ଧଳା ନା ନାହିଁ? ବଗକୁ ତମମାନେ ସବୁ ଦେଖିଥିବ ବିଲରେ ମାଛ ଖାଇବାର, ବଗ ଲେଖିବ। ଆଉ କେଉଁ ପକ୍ଷୀର ରଙ୍ଗ ଧଳା କୁହ? ହଂସ। ହଂସର ରଙ୍ଗ ଧଳା ନା ନାହିଁ? ହଂସ ଲେଖିବ, ହେଲା। ଏଇଭଳି ଭାବରେ ପିଲାମାନେ ଲେଖିବ। ଆଉ କେଉଁ ପକ୍ଷୀର ରଙ୍ଗ ଧଳା? ଧଳା ପାରା ତମମାନେ ଦେଖିଥିବ, ଏଠି ଲେଖିବ କ'ଣ? ଧଳା ପାରା ଲେଖିବ, ହେଲା। ଏଇଭଳି ଭାବରେ ପିଲାମାନେ ତମମାନେ ଭାବିକି ନିଜ ନିଜ ବହିରେ ଲେଖିବ। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖିବା। କିଏ କେତେ ଉପରକୁ ଉଡ଼ି ପାରିବ? ତଳେ ଥିବା ଜାଗାରେ ଠିକ୍ ଦିଅ, ହେଲା, ଠିକ୍ ଚିହ୍ନ ଦିଅ। ଆମେ କ'ଣ କରିବା? ଏଠି ଦେଖିପାରୁଛ ପିଲାମାନେ, ତିନୋଟି ପକ୍ଷୀ ଦେଇଛି, ହେଲା। ଏଠି ସବୁ ଗଛ ଦେଇ ଦେଇଛି, ହେଲା। କେଉଁ ପକ୍ଷୀ କେତେ ଯାଏଁ ଉଡ଼ି ପାରିବେ, ଆମେ ସେଠି କ'ଣ କରିବା ନା ସେଇ ଗଛ ତଳେ ଏଇଭଳି ଠିକ୍ ଚିହ୍ନ ଦେବା, ହେଲା। ଆଚ୍ଛା କହିଲ ପିଲାମାନେ, କାଉ କେତେ ପର୍ଯ୍ୟନ୍ତ ଉଡ଼ିପାରିବ? ଆମେ ଏଠି ଦେଖିବା, ବରଗଛ ଦେଇଛି, ଚାଳ ଘର ଆଉ ତାଳ ଗଛ, ହେଲା। ପିଲାମାନେ, କାଉ ତାଳ ଗଛ ଉପରକୁ ମଧ୍ୟ ଉଡ଼ିପାରିବ, ହେଲା। ତାଳ ଗଛ ଉପରେ ଯାଇକି ବସି ମଧ୍ୟ ପାରିବ। ଏଠି ଆମେ ଠିକ୍ ମାରିଦେବା, ହେଲା। ତମାନେ ପିଲାମାନେ ତାଳ ଗଛ ତଳେ ଏଇଭଳି ଠିକ୍ ମାରିବ। ତାପରେ କ'ଣ ଦେଇଛି? ଏଇଟା କେଉଁ ପକ୍ଷୀର ଛବି ନା ଏଇଟା ଗୋଟିଏ କୁକୁଡ଼ାର ଛବି। ପିଲାମାନେ, ତମମାନେ ସବୁ ଜାଣିଛ କୁକୁଡ଼ା ବେଶୀ ଉଚ୍ଚ ପର୍ଯ୍ୟନ୍ତ ଉଡ଼ି ପାରିବନି, ହେଲା। ଏଠି କ'ଣ ଦେଇଛି? ବାଡ଼, ପିଜୁଳି ଗଛ, ଖଜୁରୀ ଗଛ। ପିଲାମାନେ, କୁକୁଡ଼ା ବାଡ଼ ଉପରକୁ ଚଢ଼ିଯିବ, ଆଉ କେଉଁ ଗଛ ଉପରକୁ ଉଡ଼ି ପାରିବ ନାହିଁ, ହେଲା। ସେଥିପାଇଁ ତମେ କ'ଣ କରିବ ନା ବାଡ଼ ତଳେ ଏଇଭଳି ଠିକ୍ ମାରିବ, ହେଲା। ତାପରେ ପିଲାମାନେ, ଏଠି କାହାର ଛବି ଦେଇଛି କହିଲ? ଏଟା ଗୋଟିଏ ବଗର ଛବି, ହେଲା। ବଗ ଦେଖିବା କେତେ ଉଞ୍ଚା ପର୍ଯ୍ୟନ୍ତ ଉଡ଼ିପାରିବ। ବିଜୁଳି ତାର, ସଜନା ଗଛ ମେଘ ପାଖକୁ। ବଗ ପିଲାମାନେ ତା ଗୋଡ଼କୁ ତମେମାନେ ଦେଖିପାରୁଛ, ବହୁତ ଲମ୍ବା ଆଉ ତା ପକ୍ଷୀ ଡେଣା ମଧ୍ୟ ବହୁତ ବଡ଼ ହେଲା। ସେ ମେଘ ପାଖକୁ ମଧ୍ୟ ଉଡ଼ିପାରିବ। ତମେମାନେ ମେଘ ପାଖକୁ ଯୋଉ ଲେଖା ହେଇଛି ତା ତଳେ ଠିକ ଚିହ୍ନ ଦବ ହେଲା। ତାପରେ ପିଲାମାନେ ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ଦେଇଛି। ପାଠରେ କ ଅକ୍ଷର ବ୍ୟବହାର ହୋଇଥିବା ଶବ୍ଦ ତଳେ ଗାର ଦିଅ ଓ ଶବ୍ଦଟି ଲେଖ। ପିଲାମାନେ କ'ଣ କରିବା ଆମେ ନା ପାଠରେ ଆମେ ଯେଉଁ କ'ଣ କହିଲେ ଦେଖି ବିଷୟଟିକୁ ପଢ଼ିଥିଲେ, ସେ ପାଠରେ ଦେଖିବା କ ଅକ୍ଷର ବ୍ୟବହାର ହୋଇଥିବା ଶବ୍ଦ କେତେଥର କ'ଣ ବ୍ୟବହାର କରାଯାଇଛି ହେଲା। ତାପରେ କ'ଣ କରିବା ନା ତା ସେଇ ଶବ୍ଦ ତଳେ ଗାର ଦେବା ଆଉ ଶବ୍ଦଟି ଲେଖିବା। ସେ ଶବ୍ଦ ଗୁଡ଼ିକ ଏଠି ଲେଖିବା ଆଉ ସେ ଶବ୍ଦ ତଳେ ଗାର ଦେବା ହେଲା। ଦେଖିବା ପିଲାମାନେ କେତେଥର ସେଠି ବ୍ୟବହାର କରାଯାଇଛି। ପିଲାମାନେ ଏଠି କ'ଣ ଲେଖା ହେଇଛି ନା କିଚିରି ମିଚିରି ହେଲା। ଏଠି ପ୍ରଥମ ଅକ୍ଷର କ ଅଛି ହେଲା, ଆ ତଳେ ଆମେ ଗାର ଦେବା। ତାପରେ ଆଉ କେଉଁଠି କ ଅଛି ନା ଏଠି କ'ଣ ଲେଖା ହେଇଛି ନା କରେ ହେଲା। ପ୍ରଥମ ଅକ୍ଷର ଏଠି କ ଅଛି, ୟା ତଳେ ଆମେ ଗାର ଦେଇଦେଲେ। ଆଉ କେଉଁଠି କ ଅକ୍ଷର ବ୍ୟବହାର ହୋଇଛି? ଏଠି ବ୍ୟବହାର ହୋଇଛି କହି, ଏହାର ପ୍ରଥମ ଅକ୍ଷର କ ଅଛି, ଏଠି ମଧ୍ୟ ଆମେ ଗାର ଦେଇଦେବା ହେଲା। ତାପରେ ପିଲାମାନେ ଦେଖିବା ଆଉ କେଉଁଠି କ ଅକ୍ଷର ଅଛି। ଏଠି କିଏ ଲେଖା ହେଇଛି, କିଏର ପ୍ରଥମ ଅକ୍ଷର ମଧ୍ୟ ଏଠି କ ଅଛି, ଆମେ ଏଠି ଗାର ଦେଇଦେବା। କୁହ, ଏଠି ମଧ୍ୟ ପ୍ରଥମ ଅକ୍ଷର କ ଅଛି ହେଲା। ୟା ତଳେ ମଧ୍ୟ ତମେମାନେ ଗାର ଦେବ। ଏଠି କ'ଣ ଅଛି ପିଲାମାନେ? କା କା ହେଲା। ପ୍ରଥମ ଅକ୍ଷର ଯେହେତୁ ଏଠି କ ଅଛି, ୟା ତଳେ ମଧ୍ୟ ଗାର ଦେବ। ଏଠି କ'ଣ ଲେଖା ହେଇଛି ପିଲାମାନେ? କରି, ଏହାର ମଧ୍ୟ ପ୍ରଥମ ଅକ୍ଷର କ ଅଛି, ଏଠି ମଧ୍ୟ ତମେମାନେ ଗାର ଦେବ ହେଲା। କହିବ, ଏଠି ମଧ୍ୟ ପ୍ରଥମ ଅକ୍ଷର କ ଅଛି, ଏଠି ମଧ୍ୟ ତମେମାନେ ଗାର ଦେବ। ଏଠି କ'ଣ ଲେଖା ହେଇଛି? କିଏ ହେଲା, ଏହାର ମଧ୍ୟ ପ୍ରଥମ ଅକ୍ଷର କ ଅଛି, ଏଠି ମଧ୍ୟ ଗାର ଦେବ ଆ ତଳେ। ଏଠି ପିଲାମାନେ କ ଅକ୍ଷର କେଉଁଠି ଅଛି? କହିବ ଏଠି ଅଛି, କହିବର ପ୍ରଥମ ଅକ୍ଷର ଏଠି କ ଅଛି, ଆ ତଳେ ମଧ୍ୟ ଆମେ ଗାର ଦେଇଦେବା। ଆଉ କେଉଁଠି ଅଛି ପିଲାମାନେ ଅକ୍ଷର? ଏଠି ମଧ୍ୟ ଅଛି କହି ହେଲା। ତାପରେ ପିଲାମାନେ ଆଉ କେଉଁଠି ଅଛି? ଏଠି କୁହୁ କୁହୁ ଅଛି ହେଲା। ଏଇଭଳି ଭାବରେ ତମେମାନେ ଗାର ଦେଇଦେବ। ଏଠି କହି ମଧ୍ୟ ଅଛି, ଏହାର ପ୍ରଥମ ଅକ୍ଷର କ ଅଛି, ଏଠି ମଧ୍ୟ ଗାର ଦେବ ହେଲା। ଏଇଭଳି ଭାବରେ ପିଲାମାନେ ତମେମାନେ ନିଜ ନିଜ ବହିରେ ଗାର ଦେବ। 6 ନମ୍ବର କ'ଣ ଦେଇଛି ପିଲାମାନେ? ପାଠରେ କ ଅକ୍ଷର ବ୍ୟବହାର ହୋଇଥିବା ଶବ୍ଦ ତଳେ ଗାର ଦିଅ। ଆମେ ପିଲାମାନେ ଗାର ଦେଲେ କେଉଁଠି? ସେଠି କ ଅକ୍ଷର ବ୍ୟବହାର ଯେଉଁଠି ହେଇଛି ସେଠି ଆମେ କ'ଣ କଲେ ନା ତା ତଳେ ଗାର ଦେଲେ। ଆଉ କ'ଣ କରିବା? ଓ ଶବ୍ଦଟି ଲେଖ। ଆମେ ସେଇ ଶବ୍ଦ ଗୁଡ଼ିକ ତଳେ ଲେଖିବା ହେଲା। ଏଠି କ'ଣ ଲେଖା ହେଇଛି ପିଲାମାନେ? କିଚିରି ହେଲା। ସେଠି ଆମେ ପଢିଥିଲେ କିଚିରି ମିଚିରି, ତା ତଳେ ମଧ୍ୟ ଗାର ଦେଇଥିଲେ ହେଲା। ସେଇଭଳି ଆମେ କ'ଣ ଲେଖିବା? ସେ ଶବ୍ଦ ଗୁଡ଼ିକ ଲେଖିବା। କେଉଁ ଶବ୍ଦ ଗୁଡ଼ିକ ପିଲାମାନେ? ନା ଯେଉଁ ଶବ୍ଦର ପ୍ରଥମ ଅକ୍ଷର କ ଥିବ ହେଲା। ଆଉ କ'ଣ ଲେଖିବା ପିଲାମାନେ? ନା କହିବ। ଆଉ କେଉଁଠି ପିଲାମାନେ ସେଠି ଆମେ ଗାର ଦେଇଥିଲେ ନା କିଏ, ଆଉ କ'ଣ ନା କୁହ, କାକା। ଆଉ କେଉଁଠି ଗାର ଦେଇଥିଲେ ପିଲାମାନେ? କୁହୁ କୁହୁ ହେଲା। କୁହୁ କୁହୁ କୋଇଲି ରାବେ ନା ନାହିଁ? ଆଉ କିଏ ପିଲାମାନେ? ନା କଳା, ସେଠି ଆମେ କଳା ପଢିଥିଲେ ନା ନାହିଁ? କୋଇଲିର ରଙ୍ଗ କଳା ହେଲା। ଏଇଭଳି ଭାବରେ ପିଲାମାନେ ତମେମାନେ ପେନସିଲ ସାହାଯ୍ୟରେ ଲେଖିବ ନିଜ ନିଜ ବହିରେ ହେଲା। ତାପରେ ଦେଖିବା ପିଲାମାନେ 7 ନମ୍ବର ପ୍ରଶ୍ନ କ'ଣ ଦେଇଛି? କିଏ କେମିତି ରାବେ ଲେଖ। କିଚିରି ମିଚିରି ପିଲାମାନେ, କିଚିରି ମିଚିରି କିଏ ରାବେ? ଘର ଚଟିଆ ହେଲା। ତମେମାନେ କ'ଣ ଲେଖିବ ଏଠି? ନା ଘର ଚଟିଆ। ଏଭଳି ଭାବରେ ନିଜ ନିଜ ବହିରେ ଲେଖିବ। କା କା କିଏ ପିଲାମାନେ କା କା ଶବ୍ଦ କରେ ସକାଳୁ? ନା କାଉ। ତମେମାନେ ଏଠି କ'ଣ ଲେଖିବ? ନା କାଉ। କୁହୁ କୁହୁ ପିଲାମାନେ, କୁହୁ କୁହୁ କିଏ ଶବ୍ଦ କରେ? ନା କୋଇଲି। ଏଠି ଲେଖିବ କ'ଣ? ନା କୋଇଲି ହେଲା। ଘୁମୁ ଘୁମୁ ପିଲାମାନେ, ଘୁମୁ ଘୁମୁ କିଏ ହୁଏ? ନା ଘୁମୁରି ପାରା ହେଲା। ଏଠି ତମେମାନେ କ'ଣ ଲେଖିବ? ନା ପାରା। ଏଇଭଳି ଭାବରେ ପିଲାମାନେ ନିଜ ନିଜ ବହିରେ ପେନସିଲ ସାହାଯ୍ୟରେ ତମେମାନେ ଲେଖିବ। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ତୁମର କେତେ ଜଣ ସାଙ୍ଗଙ୍କ ନାମ ଗୋଲ ଭିତରେ ଲେଖାଯାଇଛି? କ'ଣ ହେଇଛି ପିଲାମାନେ ନା ତୁମର କେତେ ଜଣ ସାଙ୍ଗଙ୍କର ନାମ ଗୋଲ ଭିତରେ ଲେଖାଯାଇଛି, ସେମାନଙ୍କ ନାମର ପ୍ରଥମ ଅକ୍ଷର ଯେଉଁ ପଶୁପକ୍ଷୀଙ୍କ ନାମରେ ଅଛି ତାହାକୁ ଗାର ଦେଇ ଯୋଡ଼। ପିଲାମାନେ, ତମମାନେ ଏଇ ଗୋଲକୁ ଦେଖ। ତମମାନେ କ'ଣ କରିବ ନା ତମର କେତେ ଜଣ ସାଙ୍ଗଙ୍କର ନାମ ଏଇ ଗୋଲ ଭିତରେ ଅଛି, ହେଲା। ତମେ କ'ଣ କରିବ ନା ସେମାନଙ୍କ ନାମରେ, ହେଲା, ପ୍ରଥମ ଅକ୍ଷର ଯେଉଁ ପଶୁପକ୍ଷୀଙ୍କ ନାମରେ ଅଛି, ଏଠି ପିଲାମାନେ ପଶୁପକ୍ଷୀ ତମମାନେ ଦେଖିପାରୁଥିବ, ହେଲା, ସେମାନଙ୍କ ନାମର ପ୍ରଥମ ଅକ୍ଷର ଯେଉଁ ପଶୁପକ୍ଷୀଙ୍କ ନାମରେ ଅଛି ତମେ ତାହାକୁ ଗାର ଟାଣି ଯୋଡ଼ିବ, ହେଲା। ଏଟା ପିଲାମାନେ କାହାର ଛବି କହିଲ? ଏଟା ଗୋଟିଏ ଗାଈର ଛବି, ହେଲା। ଏଠି କ'ଣ ଲେଖା ହେଇଛି ପିଲାମାନେ ନା ଗୌରୀ, ହେଲା। ଏଠି ଗାଈ, ଏଠି ଗୌରୀ, ହେଲା। ଏଠି ଗାଈର ପ୍ରଥମ ଅକ୍ଷର କ'ଣ ଗ ଅଛି, ଗୌରୀର ଏଠି ପ୍ରଥମ ଅକ୍ଷର ବି ଗ ଅଛି, ହେଲା। ତମେ ଏଠି ଗାଈକୁ ଗୌରୀ ସହିତ ଗାର ଟାଣି ଯୋଡ଼ିବ, ହେଲା। ଏଠି ପିଲାମାନେ କହିଲ ଏଟା କାହାର ଛବି? ଏଟା ଗୋଟିଏ ଘୋଡ଼ାର ଛବି, ହେଲା। ଘୋଡ଼ାର ପ୍ରଥମ ଅକ୍ଷର ଘ, ହେଲା। ଏଠି ଘନ ଲେଖା ହେଇଛି, ଘନର ବି ପ୍ରଥମ ଅକ୍ଷର ଘ। ତମେ ଘୋଡ଼ାକୁ ଘନ ସହିତ ଗାର ଟାଣି ଯୋଡ଼ିବ, ହେଲା। ଏଇଟା ପିଲାମାନେ କାହାର ଛବି କହିଲ? ଏଟା ଗୋଟିଏ ହାତୀର ଛବି, ହେଲା। ଏଠି ପିଲାମାନେ ତମମାନେ ଦେଖିପାରୁଥିବ ହରି ଲେଖା ହେଇଛି, ହେଲା। ହାତୀର ପ୍ରଥମ ଅକ୍ଷର ହ ଅଛି, ହରିର ବି ପ୍ରଥମ ଅକ୍ଷର ହ ଅଛି। ତମେ ହାତୀକୁ ହରି ସହିତ ଗାର ଟାଣି ଯୋଡ଼ିବ, ହେଲା। ଏଟା କହିଲ ପିଲାମାନେ ଏଟା କାହାର ଛବି? ଏଟା ଗୋଟିଏ ଛେଳିର ଛବି, ହେଲା। ଏଠି ଛବି ଲେଖା ହେଇଛି, ହେଲା। ଛବିର ପ୍ରଥମ ଅକ୍ଷର ଛ ଅଛି, ଛେଳିର ବି ପ୍ରଥମ ଅକ୍ଷର ଛ ଅଛି, ହେଲା। ତମେ କ'ଣ କରିବ ନା ଛେଳିକୁ ଛବି ସହିତ ଗାର ଟାଣି ଯୋଡ଼ିବ, ହେଲା। ଏଠି ପିଲାମାନେ କାହାର ଛବି ଏଇଟା କହିଲ? ଏଇଟା ଗୋଟିଏ ମୟୂରର ଛବି, ହେଲା। ଏଠି ମଦନ ଲେଖା ହେଇଛି, ମଦନର ପ୍ରଥମ ଅକ୍ଷର ମ ଅଛି, ହେଲା। ମୟୂରର ବି ପ୍ରଥମ ଅକ୍ଷର ମ ଅଛି, ହେଲା। ତମେ ମଦନକୁ ମୟୂର ସହିତ ଗାର ଟାଣି ଯୋଡ଼ିବ। ଏଟା କାହାର ଛବି କହିଲ ପିଲାମାନେ? ଏଟା ଗୋଟିଏ କୁକୁଡ଼ାର ଛବି, ହେଲା। ଏଠି କମଳ ଲେଖା ହେଇଛି, କମଳର ପ୍ରଥମ ଅକ୍ଷର କ'ଣ କ ଅଛି, କୁକୁଡ଼ାର ବି ପ୍ରଥମ ଅକ୍ଷର କ ଅଛି। ଏଠି କମଳକୁ ତମେ କୁକୁଡ଼ା ସହିତ ଗାର ଟାଣି ଯୋଡ଼ିବ, ହେଲା। ଏଠି ପିଲାମାନେ କୁକୁର ଅଛି, ହେଲା। ଏଠି କୁନା ଅଛି, କୁନାର ପ୍ରଥମ ଅକ୍ଷର କ ଅଛି, କୁକୁରର ବି ପ୍ରଥମ ଅକ୍ଷର କ ଅଛି। ତମମାନେ କ'ଣ କରିବ ନା ଏ କୁକୁରକୁ କୁନା ସହିତ ଗାର ଟାଣି ଯୋଡ଼ିବ, ହେଲା। ଏଇଭଳି ଭାବରେ ପିଲାମାନେ ତମମାନେ ନିଜ ନିଜ ବହିରେ ଗାର ଟାଣି ଯୋଡ଼ିବ, ହେଲା। 9 ନମ୍ବର ପିଲାମାନେ ପ୍ରଶ୍ନ ଦେଖିବା ଏଠି କ'ଣ ଦେଇଛି? ତୁମ ଚାରିପାଖେ ଥିବା ପକ୍ଷୀମାନଙ୍କୁ ଦେଖ। ତୁମ ଚାରିପାଖରେ ଥିବା କ'ଣ କରିବ ପିଲାମାନେ ନା ପକ୍ଷୀମାନଙ୍କୁ ଦେଖିବ। ବହିରେ ଦିଆଯାଇଥିବା ଗୀତ ଭଳି ତୁମେ ପଶୁପକ୍ଷୀଙ୍କୁ ନେଇ ଗୀତ ସଂଗ୍ରହ କର। ପିଲାମାନେ ତମମାନେ କହିଲ ଦେଖି ବିଷୟଟିକୁ ଭଲ ଭାବରେ ପଢ଼ିଥିବ ଏବଂ ବୁଝିଥିବ। ତମମାନେ ଦେଖିଥିବ ମଧ୍ୟ କେଉଁଭଳି ଭାବରେ ପଶୁପକ୍ଷୀମାନଙ୍କୁ ନେଇ ଗୀତ ବୋଲାଯାଇଛି, ହେଲା। ତମମାନେ ମଧ୍ୟ ସେଇଭଳି ପଶୁପକ୍ଷୀମାନଙ୍କୁ ନେଇ ମନରୁ ଭାବିକି ଏଠି ଗୀତଟିଏ ଲେଖିବ, ହେଲା। ଏଠି କ'ଣ ଲେଖିବ ପିଲାମାନେ ନା ବେକରେ ମୋର ନାଲି ଗାର, ବେକରେ ମୋର ନାଲି ଗାର, ଲଙ୍କା ଖାଇବା ସଉକି ମୋର, ହେଲା। ଲଙ୍କା ଖାଇବା ସଉକି ମୋର, ହେଲା। ସେ କିଏ କହିଲ ପିଲାମାନେ? ବେକରେ ମୋର ନାଲି ଗାର, ଲଙ୍କା ଖାଇବା ସଉକି ମୋର। କିଏ ଲଙ୍କା ଖାଏ ପିଲାମାନେ? କାହାର ବେକରେ ନାଲି ଗାର କୁହ? ସେ ହେଉଛି ଶୁଆ, ହେଲା। ପିଲାମାନେ ଏଇଭଳି ଭାବରେ ତମମାନେ ମନରୁ ଭାବିକି ଗୀତଟିଏ ଲେଖିବ, ହେଲା। 10 ନମ୍ବର ପ୍ରଶ୍ନ ଏଠି କ'ଣ ଦେଇଛି ପିଲାମାନେ ଦେଖିବା। ଚିତ୍ର ଦେଖ ଓ କୁହ। କ'ଣ କରିବା ପିଲାମାନେ ନା ଚିତ୍ର ଦେଖି ଆମେ ଏଠି କହିବା। ଏହି ଚିତ୍ରରୁ କୋଇଲି କିଏ ତା ଚାରିପଟେ ଗୋଲ ବୁଲାଅ। ଏଟା କାହାର ଛବି ପିଲାମାନେ କହିଲ? ଏଟା ଗୋଟିଏ କାଉର ଛବି, ହେଲା। ଏଟା ଗୋଟିଏ କାହାର ଛବି ନା ଏଟା ଗୋଟିଏ ପାରାର ଛବି, ହେଲା। ଏଟା ଗୋଟିଏ କାହାର ଛବି ନା ଏଟା ଗୋଟିଏ କୋଇଲିର ଛବି, ହେଲା। ସେ କ'ଣ କହିଛି ପ୍ରଶ୍ନରେ ନା ଏଇ ଚିତ୍ରରୁ କୋଇଲି କିଏ ତା ଚାରିପଟେ ଗୋଲ ବୁଲାଅ। ଯେହେତୁ ପିଲାମାନେ ଏଇଟା ଗୋଟିଏ କୋଇଲିର ଛବି, ଆମେ ତା ଚାରିପଟେ ଗୋଲ ବୁଲେଇବା, ହେଲା। ଏଇଭଳି ଭାବରେ ପିଲାମାନେ ପେନସିଲ ସାହାଯ୍ୟରେ ତମମାନେ ଗୋଲ ବୁଲାଇବ ନିଜ ନିଜ ବହିରେ।
ତାପରେ ପିଲାମାନେ ଦେଖିବା 11 ନମ୍ବର ପ୍ରଶ୍ନ କ'ଣ ଦେଇଛି? ମୁଁ କିଏ କୁହ ଓ ଲେଖ। ପିଲାମାନେ ଦେଖ ଏଠି କ'ଣ ଦେଇଛି 11 ନମ୍ବର କ, ବେକରେ ମୋର ନାଲିଗାର, ଲଙ୍କା ଖାଇବା ସଉକି ମୋର। ଏଠି ପିଲାମାନେ ମଧ୍ୟ ଦେଇଛି ହେଲା, ବେକରେ ମୋର ନାଲି ଗାର, ଲଙ୍କା ଖାଇବା ସଉକି ମୋର। ବେକରେ ହେଉଛି ତାର ନାଲି ଗାର ଆଉ ଲଙ୍କା ଖାଇବା ସଉକି ତାର। କିଏ ପିଲାମାନେ ସିଏ? ନା କିଏ? ନା ସିଏ ହେଉଛି ଶୁଆ ହେଲା। ଏବେ ପିଲାମାନେ ମୁଁ ତମକୁ କହିଥିଲି ଆଉ ସେଠି ଲେଖିଥିଲି ମଧ୍ୟ ହେଲା, ତମମାନେ ଏଠି ଶୁଆ ଲେଖିବ। ତାପରେ 11 ନମ୍ବର ଖ କ'ଣ ଦେଇଛି? କୁଲା ଭଳିଆ କାନ ମୋର, ପାଦ ମୋଟ ମୋଟ, ଘର ପରି ଦେହଟି ଦିଶେ, ଆଖି ଦୁଇଟି ଛୋଟ। କୁଲା ଭଳିଆ କାନ, ପିଲାମାନେ କାହାର ବଡ଼ ବଡ଼ କାନ କହିଲ? ସେ ହେଉଛି ହାତୀ। ପାଦ ମୋଟ ମୋଟ ପାଦ, ପିଲାମାନେ ଦେଖିଥିବା ହାତୀର କେଡ଼େ ବଡ଼ ବଡ଼ ଆଉ ମୋଟା ମୋଟା, ଘର ପରି ଦେହଟି କ'ଣ ଘର ପରି ଦେହଟି ଦିଶେ ହେଲା। ଦେହଟି ତାର ବହୁତ ବଡ଼, ଗୋଟିଏ ଘର ଭଳି ଦିଶେ, ଆଖି ଦୁଇଟି ତାର ଛୋଟ ହେଲା। ସେ ହେଉଛି କିଏ ପିଲାମାନେ? ନା ହାତୀ। ହାତୀକି ତମମାନେ ସବୁ ଦେଖିଛ ନା ନାହିଁ? ଏଠି କ'ଣ ଲେଖିବ? ନା ହାତୀ ହେଲା। ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଗାତରେ ମୁଁ ଘର କରେ, ମୁହଁରେ ଥାଏ ନିଶ, ଘରକୁ ମୁଁ ଆସେ ଯଦି ଜିନିଷ କରେ ନାଶ। କ'ଣ ପିଲାମାନେ? ଗାତରେ ମୁଁ ଘର କରେ, ସେ ଗାତରେ ହେଉଛି ରୁହେ ବା ଗାତରେ ତାର ଘର, ମୁହଁରେ ଥାଏ ନିଶ। ମୁହଁରେ ତାର ପିଲାମାନେ କେମିତି ଥାଏ ନିଶ? ନା ଏଇଭଳି ଭାବରେ ନିଶ ଥାଏ ହେଲା। ଘରକୁ ମୁଁ ଆସେ ଯଦି, ଯଦି ସେ ଘରକୁ ଆସେ କ'ଣ କରେ? ନା ଜିନିଷ କରେ ନାଶ, ସେ ସବୁ ଜିନିଷପତ୍ର ସବୁ ନଷ୍ଟ କରେ। ସେ କିଏ ପିଲାମାନେ? ତମମାନେ ଏଇଭଳି ନିଶରୁ ଦେଖିକି ଜାଣିପାରୁଥିବ ହେଲା। ସେ କିଏ? ସେ ହେଉଛି ମୂଷା ହେଲା। ସେ ସବୁ ଘରକୁ ଆସିଲେ କ'ଣ କରେ? ବହିପତ୍ର ହଉ, ଡ୍ରେସ୍ ହଉ, ସବୁ କାଟିକି ନଷ୍ଟ କରିଦିଏ ନା ନାହିଁ? ତମେ ଏଠି କ'ଣ ଲେଖିବ? ନା ମୂଷା ହେଲା। ପିଲାମାନେ ଏଇଭଳି ଭାବରେ ତମମାନେ ପେନସିଲ ସାହାଯ୍ୟରେ ନିଜ ନିଜ ବହିରେ ଲେଖିବ ହେଲା। ପିଲାମାନେ ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.